ଲାଗି ଯେ ମୋତେ ଟିକେ ଆଟେନସନ୍ ସିକର୍ଟେ ଥିଲି ମୁଇଁ। ମାନେ ମୋତେ ସମସ୍ତେ ଦେଖତେ କେଁ, ସମସ୍ତେ ମୋର୍ ସାଙ୍ଗେ କଥା ହେତେ କେଁ, ଇଟା ଟିକେ ମୋର୍ ପାଖେ ଥିଲା। ଆଉ ଯେନ୍ଟା ନାଇଁ ହେଇପାରୁଥିଲା କଲେଜରେ ପଢ଼ିଲା ବେଲେ, ନାଇଁ ହେଇପାରୁଥାଏ ବେଲେ I was ଭାରି ଡିପ୍ରେସ୍ ଲାଗେ କି ୟାର, ମୋତେ କେହି ଗୋଟେ ଦେଖବାର୍ ନାହିଁ, because I was not that good looking guy ସେ ସମୟରେ। ତ ହେଥିର୍ଲାଗି ବୋଲିକିରି ମୁଇଁ ଯେତେବେଳେ ଡ୍ରାମା ଫ୍ରାମା ଆରମ୍ଭ କଲି ବୋଲେ ସମସ୍ତେ ମୋତେ ପଚରାବାର ଆରମ୍ଭ କଲେ। ଷ୍ଟେଜ୍ରେ ମୁଇଁ ପରଫର୍ମ କଲା ବେଲକେ ସମସ୍ତେ ଚୁପ୍ ହେଇକିରି ବସିକିରି ଦେଖିଲେ। ତ ସେଇଟା ମୋତେ ବେଶୀ ଆଟ୍ରାକ୍ଟ କଲା ଆଣ୍ଡ ଧୀରେ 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 ମୁଇଁ ସେଥିରେ ବେଶୀ ଆଟ୍ରାକ୍ଟ ହେଲି। ଆଉ ଦେନ୍ NSD ଦେଇଗଲି, ପାଇଗଲି, ଫିଲ୍ମ ଇନଷ୍ଟିଚ୍ୟୁଟ୍ ଦେଲି, ପାଇଗଲି। ତାପରେ ଆଉ ପଛକେ ନାଇଁ ଆସି ଆଉ ଏଥିରେ ରହିଗଲି ଆଉ।
ଆମେ ଦେଖିଛୁ ସାର୍, ଆମର ଓଡ଼ିଶାରୁ ବହୁତ କମ୍ କଳାକାର NSD, national school of ଡ୍ରାମାରୁ pass out କରିଛନ୍। ତ ସେ ଭିତରେ ଆପଣ କ'ଣ ଜଣେ। ତ ଇନର ଅନୁଭୂତିଟା କେମିତି ରହିବା?
ବହୁତ କମ୍ ବେଲେ ବହୁତ ହେଇଗଲେନ, ତଥାପି 20-22 ଜଣ ତ ବୋଧେ ଅଛନ୍ କି ତାନୁ ବି ବେଶୀ ଥିବେ। ମୁଇଁ ଯେତେବେଳେ ଦେଇଥିଲି ସେତେବେଳକେ ଆକ୍ଚୁଆଲି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ କେହି ନାଇଁ ଥାଇ, ଖାଲି ରାମଚନ୍ଦ୍ର ସାହୁ ବଲାଙ୍ଗୀରର, ସିଏ ପାଇଥିଲେ। ମୋର୍ ପହଲା ଅନୁଭୂତି ବଲାଙ୍ଗୀର ସାଙ୍ଗେ ସେଟା ଯେ ମୁଇଁ ବଲାଙ୍ଗୀର ଆସିଥିଲି ତାଙ୍କରନୁ କିଛି ଶିଖବାର୍ ଲାଗି, ଯେତେବେଳେ ମୋର୍ ପ୍ରିଲିମିନାରିଜ୍ ପାଇଥିଲି। NSD actually ମୁଇଁ ଯଦି ନାଇଁ ଯାଇଥିତି ବେଲେ ବୋଧହୁଏ ଆଜି ଆପଣଙ୍କର ସାଙ୍ଗେ ଏନୁ ବସିକିରି କଥା ନାଇଁ ହଉଥିତି। ଏଥିର୍ଲାଗି ନୁହେଁ ଯେ NSD ମୋତେ କେତେ ବଡ଼ ଆକ୍ଟର ବନାଲା, ଏଥିର୍ଲାଗି ଯେ NSD ମୋତେ ଗୋଟେ ସିଷ୍ଟମେଟିକ୍ ମଣିଷ ବନେଇଦେଲା। ସିଷ୍ଟମେଟିକ୍ ମଣିଷ ଯେତେବେଳେ ଆପଣ ହେଇଯିବେ, କେନ୍ସି ବି ଜିନିଷ କରିବେ, ଆପଣ ସକ୍ସେସ୍ ହେବେ। ସକ୍ସେସ୍ ହଉନ୍ ନା ହଉନ୍, ସକ୍ସେସ୍ ହେବାର ରାସ୍ତାକେ ଧରିପାରିବେ if you are a systematic person. ତ ସେ ସିଷ୍ଟମେଟିକ୍ ୱେରେ ଚାଲବାର ରାସ୍ତାଟା ମୋତେ NSD ଦେଖେଇଥିଲା, ଫିଲ୍ମ ଇନଷ୍ଟିଚ୍ୟୁଟ୍ ଦେଖେଇଥିଲା। ସୋ
ତ ମୋର ପ୍ରଶ୍ନ ରହିବା ଆଜ୍ଞା, ଆପଣ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍, ତାପରେ ଆପଣ ଯାଇକରି ମୁମ୍ବାଇରେ ଷ୍ଟ୍ରଗଲ୍ କରିଥିବେ ନିଶ୍ଚିତ ଭାବେ, କି ସେ ଜର୍ଣ୍ଣିଟା କେନ୍ତା ଥିଲା? ଆଉ ଜଣେ ପଶ୍ଚିମ ଓଡ଼ିଶାର ପିଲା ବଲିଉଡ଼ରେ ଆପଣଙ୍କ ସ୍ଥିତିଟା ଜାହିର କରିପାରିଛି, ଭଲ ଆକ୍ଟର ହେଇପାରିଛି, ସମସ୍ତଙ୍କର ମନଛୁଆଁ ରୋଲ୍ ଅଭିନୟ କରିପାରୁଛି, ଇ ଉପରେ ଆପଣଙ୍କର ମତଟା କାଣା ରହିବା, ବ୍ୟକ୍ତିଗତ ମତଟା?
ଯେତେବେଳେ ମୁଇଁ NSD pass out ହେଲି, ତ ମୋର୍ ଲାଗି ଯୁଡ଼େ ରାସ୍ତା ଥିଲା। ଗୋଟେ, ୟା ତ ମୁଇଁ ଭୁବନେଶ୍ୱରରେ ଯାଇକରି ଓଡ଼ିଆ ପିକ୍ଚର କର୍ମି, ୟା ତ ବମ୍ବେ ଯାଇକରି ହିନ୍ଦୀ ସିନେମାରେ ଟ୍ରାଏ କର୍ମି। ମୋର୍ ଲାଗି ଦୁଇଟା ଯାକ ଗୋଟେ ଥିଲା, because ମୁଇଁ ଭୁବନେଶ୍ୱର ଗଲେ ବି ମୋର୍ କେହି ନାଇଁନ, ବମ୍ବେ ଗଲେ ବି କେହି ନାଇଁନ। କେହି ନାଇଁନ ଇନ୍ the sense ମୋର୍ ନିଜର ଘର ନାଇଁନ। ଯେହେତୁ ମୁଇଁ ସମ୍ବଲପୁରର ଆଏ, ତ ଭୁବନେଶ୍ୱରକେ ଗଲେ ବି ମୋତେ ଗୋଟେ ଘରଟେ ନେବାର୍ ପଡ଼ବା, ରହବାର୍କେ ପଡ଼ବା। That was also ମୋର୍ ଲାଗି ଗୋଟେ ନୂଆ ଜାଗା। ବଟ୍ ବମ୍ବେ ମୋର୍ ଲାଗି ପ୍ଲସ୍ ପଏଣ୍ଟ କାଣା ଥିଲା, ମୋର୍ NSDର ବହୁତ ସାଙ୍ଗମାନେ ବମ୍ବେରେ ଥିଲେ। ତାପରେ ବମ୍ବେ ଡେଫିନେଟଲି ଗୋଟେ ବଡ଼ ଜାଗା ଏ, ତ ହେଥିର୍ଲାଗି ମୁଇଁ ପ୍ଲାଟଫର୍ମ ସେନୁ ବହୁତ ଅଛେ, ବହୁତ ଗୁଡ଼ା ସ୍କୋପ୍ ଅଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ ନିଜକୁ ଏକ୍ସପ୍ଲୋର୍ କରବାର୍ ଲାଗି ମୁଇଁ ବମ୍ବେ ଗଲି। ଆଉ ମୁଇଁ ଯେତେବେଳେ ବମ୍ବେ ଗଲି, ଆଉ ବମ୍ବେରେ ଯେତେବେଳେ ଆପଣ NSD pass out ହେଇକିରି କି ଫିଲ୍ମ ଇନଷ୍ଟିଚ୍ୟୁଟ୍ ପାସ୍ ଆଉଟ୍ ହେଇକିରି ଯାଇକିରି ବମ୍ବେରେ ଷ୍ଟ୍ରଗଲ୍ କରୁଛନ୍, ତ ଆପଣ ଆଉ କେନ୍ ରାଜ୍ୟର ସେଟା ବହୁତ ମାଇନେ ନାଇଁ ରଖେ। ଆପଣ ଗୋଟେ ଆକ୍ଟର ଆନ୍ ଗୋଟେ ଇ ଇନଷ୍ଟିଚ୍ୟୁଟ୍, ସେ ଇନଷ୍ଟିଚ୍ୟୁଟ୍ର ସେଥିର୍ଲାଗି ବହୁତ ବଡ଼ ଅବଦାନ ଅଛେ କି I am from NSD ବୋଲେ ସରିଗଲା, କି ଆଉ ଆପଣ କେନ୍ ରାଜ୍ୟ, ଆସାମରୁ ଆଇଛନ୍ କି ବିହାରରୁ ଆଇଛନ୍ କି ବହୁତ ଆଉ ନାଇଁ ପଚରାନ୍ କେହି। ତ ସେଥିର୍ଲାଗି ବହୁତ କିଛି ଫରକ ନାଇଁ ପଡ଼ି, ଡେଫିନେଟଲି ଫରକ ନାଇଁ ପଡ଼ି। ଆଣ୍ଡ ମୁଇଁ ଧୀରେ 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 ଚେଷ୍ଟା କଲି। ସେନୁ ଷ୍ଟାର୍ଟିଂରେ ତ ବହୁତ ଷ୍ଟ୍ରଗଲ୍ ହେଇଛେ। ତାପରେ ମୋର ପ୍ରଥମ ଫିଲ୍ମ ହେଉଛି ମିଶନ କାଶ୍ମୀର, ଯେନ୍ଥିରେ ମୋର କ୍ୟାରେକ୍ଟର ଅଛେ ଜ୍ୟାକି ଶ୍ରଫର ଭାଇର କ୍ୟାରେକ୍ଟର, ଗୋଟେ ଗୁଙ୍ଗା କ୍ୟାରେକ୍ଟର ଥିଲା।
ପ୍ରଥମ ଫିଲ୍ମଟା କାଣା?
ବଟ୍ ସେ ସିନେମାରେ ବି ମୋର କିଛି ନାଇଁ ହେଇପାରିଲା। ନାଇଁ ହେଇପାରିଲା ମାନେ ଯେ ନାଇଁ ହେସି କେଁ, ଫିଲ୍ମଟେ ପାଇଲି ଷ୍ଟାର ହେଇଯିମି, ହେନ୍ତା କିଛି ନାଇଁ ହେଲା। ହେନ୍ତା ବହୁତ ଗୁଡ଼ାଏ ଫିଲ୍ମ କରିଛେଁ, ଦିଲ ପେ ମତ ଲେ ୟାର, ଚୋଟ, ଆନ୍, ଶକ୍ତି, ବହୁତ ସିନେମା କରିଛେଁ, କିନ୍ତୁ ଛୋଟ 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 ରୋଲ୍ କଲି। ଦେନ୍ ମୁଇଁ ଆଉ ନାଇଁ କଲି ଛୋଟ ରୋଲ୍। ଭାବିଲି ଯେ ନାଇଁ, ମୁଇଁ ଯଦି ଏନ୍ତା ଛୋଟ ଛୋଟ ରୋଲ୍ କର୍ମି, at the end of my life ମୁଇଁ ଯେତେବେଳେ ପଛକେ ଚାହିଁକିରି ଦେଖ୍ମି ବୋଲେ ମୁଇଁ କାଣା କରିଛେଁ ମୋତେ କେହି ଜାନି ନା ପାରନ୍। ତ ସେଥିର୍ଲାଗି ମୁଇଁ କନସିୟସଲି ଡିସିଜନ୍ ନେଲି ଯେ ଆଉ ଛୋଟ ରୋଲ୍ ନାଇଁ କରେ, ଜବ ତକ୍ ମୋତେ ବଡ଼ ରୋଲ୍ ନାଇଁ ମିଲବା ମୁଇଁ ନାଇଁ କରେ। ମାଇଣ୍ଡ ସେଟ୍ କଲି। ବଟ୍ ଆପଣ କିଛି ନାଇଁ କଲେ ତ ବମ୍ବେରେ ଚଲବେ କେନ୍ତିକିରି? Then I started doing dubbing. ମୁଇଁ ଡବିଂ କରବାର ଆରମ୍ଭ କଲି। ତ ବମ୍ବେରେ ଡବିଂ କରିକିରି ମୁଇଁ ନିଜର ଫାଇନାନ୍ସିଆଲି ଟିକେ ଷ୍ଟ୍ରଙ୍ଗ ହେଲି। ଚେଷ୍ଟା ଚାଲିଥାଏ କେନ୍ତା ବଡ଼ ରୋଲ୍ ମିଲବା। ଆଣ୍ଡ ଯେହେତୁ ମୋର ଚେଷ୍ଟା ଥିଲା ଆଉ ସୁଯୋଗ ବି ଆସିଲା, ମୋତେ ଗୋଟେ ସିରିଏଲ୍ ମିଳିଲା ବେହନେ ବୋଲିକିରି ଷ୍ଟାର ପ୍ଲସ୍ର, ସେଥିରେ ମୋତେ ଲିଡ୍ ରୋଲ୍ ମିଳିଗଲା ଏଜ୍ ଏ ହିରୋ। ତ ମୁଇଁ ସେଥିରେ ବହୁତ, ସେ ସିରିଏଲ୍ଟା ବହୁତ ପପୁଲାର ହେଲା, ମୁଇଁ ବି ବହୁତ ପପୁଲାର ହେଲି।
ସେ ସିରିଏଲ୍ ଯେନ୍ତା ସରିଲା, ମୁଇଁ ଓଡ଼ିଶା ସିଫ୍ଟ ହେଇଗଲି। ମାନେ ମୁଁ ନାଇଁ ଜାନି କାଁ ହେଲେ ସିଫ୍ଟ ହେଲି, ବଟ୍ ସେ ସିରିଏଲ୍ ସରିଲା, then I shifted to Odisha. ଓଡ଼ିଶାରେ ଆସିକି ବହୁତ ସିନେମାରେ as a lead villain, as a lead hero ବହୁତ ଫିଲ୍ମ କରୁଛେ, ଚାଲିଛେ ବି।
ମୋର ପ୍ରଶ୍ନ ରହିବା ବର୍ତ୍ତମାନ ସାର୍ ଯେ ଆମେ ସିନେମା ଏଇଟା ଗୋଟେ ହେଉଛି ଏଣ୍ଟରଟେନର ମାଧ୍ୟମ ବୋଲି ଆମେ କହୁଛୁ, କିନ୍ତୁ ଇ ଜାଗାରେ ଆମେ ଯଦି ଚାହେମା ତାହେଲେ ଶିକ୍ଷାର ବି କିଛି ଝଲକଟା ଆମେ ଦେଖେଇ ପାରମା। ତ ଆମେ ବେସିକାଲି ଯଦି ଶିକ୍ଷା କଥା ଚିନ୍ତା କରୁଛୁଁ, ତାହେଲେ ଗୋଟେ ସିନେମା ମାଧ୍ୟମରେ ଶିକ୍ଷାଟାକେ କେନ୍ତା କରି ପ୍ରଚାର ପ୍ରସାର କରିପାରମା, ସମାଜ ପାଖକେ ଆମେ ଗୋଟେ ଭଲ ବାର୍ତ୍ତା ଦେଇପାରମା। କାହିଁକି ଲୋକଙ୍କର ମାନସିକତା ସେ ନାଇଁ, ସିନେମା ମାନେ କିଛି ଏଣ୍ଟରଟେନ୍ ଖାଲି ଥିବା ଆଉ କିଛି ଆମର ଯେନ୍ ବର୍ତ୍ତମାନ ବଲିଉଡ଼କେ ଲୋକ ଆଭଏଡ଼ କରି କରି ଯାଉଛନ୍, ତ ଆମେ ତାକୁ ଗୋଟେ ସ୍ଥିତି ଜାହିର କରିପାରମା ବଲିଉଡ଼ରେ, ଯେହେତୁ ଆପଣ ଏକ ଆକ୍ଟର ଅଛନ୍, ତ ସେ ଭିତରେ ଆପଣଙ୍କର ମତଟା ଟିକେ ଦେବେ, ଯେନ୍ଟା ବର୍ତ୍ତମାନର ଯେନ୍ ଅଡ଼ିଏନ୍ସ ଅଛନ୍, ଯେଉଁମାନେ ଦେଖୁଛନ୍ ଆପଣମାନଙ୍କୁ, ସେମାନଙ୍କୁ ଆପଣ କାଣା କହିବେ?
ଦେଖୁନ୍, ସିନେମା ଡେଫିନେଟଲି ଗୋଟେ ଏଣ୍ଟରଟେନମେଣ୍ଟର କଥା। ଯଦି ଆମେ ସିନେମା ଭିତରେ ପ୍ରିଚିଂ କର୍ମା, ସିନେମା ଭିତରେ ଯଦି ଆମେ ପାଠ ପଢ଼ାମା ବୋଲେ ଲୋକ ନାଇଁ ଦେଖି ଆସନ୍ ସିନେମା। ଆମେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ କେନ୍ତିକିରି ପାଠ ପଢ଼ାମା, କେନ୍ତିକିରି କିଛି ଶିଖାମା, ସେଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏନ୍ତା ବହୁତ ସିନେମା ହେଇଛେ, ଏନ୍ତା ନାଇଁ କି ନାଇଁ ହେଇ। ଲଗାନ ଫିଲ୍ମ ଆପଣ ଦେଖିଛନ୍, ବହୁତ ସିନେମା ଯେନ୍ଥିରେ ଆମକୁ କିଛି ଶିଖବାର୍କେ ମିଲ୍ସି। ବହୁତ ସିନେମା ଅଛି ଆଉ ସବୁ ସିନେମାରେ କିଛି ନା କିଛି ଗୋଟେ ଶିଖବାର୍କେ ମିଲ୍ସି। ତ ସେଟା ହଉଛେ ରାଇଟର ଆଉ ଡିରେକ୍ଟରର କମାଲ, ସେମାନେ କେନ୍ତେକିରି ତାକେ ମିଶାବେ ସେ କଥାଟାକେ। ଯେନ୍ତାକି ମୁଇଁ ଆଜି ବି କହେସିଁ ଯେ ଆମର୍ ଓଡ଼ିଶାକେ କେହି ନାଇଁ ଜାନି ବାହାରେ। ବହୁତ ସମୟରେ ଆମେ ଯେତେବେଳେ ବାହାରେ ପହଞ୍ଚିସୁଁ, ବହୁତ ନର୍ମାଲ ଲୋକମାନଙ୍କର କଥା କହୁଛେଁ, ଯେନ୍ମାନେ ବହୁତ ହି ନର୍ମାଲ ଲୋକମାନେ, ସେମାନେ କହେସନ୍ ଯେ ଓଡ଼ିଶା କିଧର ହେ, कहाँ पे है, ବଡ଼ା ଖରାପ ଲାଗ୍ସି। ତ ସେ ଜାଗାରେ ମୁଇଁ ସିନେମାର ଅବଦାନ କଥା କହୁଛେଁ ଆପଣଙ୍କୁ। ମୁଇଁ ନା ଜାନି ଆପଣ ସୁଇଜରଲ୍ୟାଣ୍ଡ ଦେଖିଛନ୍ କି ନାଇଁ, ବଟ୍ ଆପଣ ଗୋବିନ୍ଦାର, ଶାହରୁଖ ଖାନର ଗୀତ ଦେଖି ଦେଖି ସୁଇଜରଲ୍ୟାଣ୍ଡକେ ଦେଖିଛନ୍, ଆପଣ ଜାଣିଛନ୍ ସୁଇଜରଲ୍ୟାଣ୍ଡ କେନ୍ତା ଦେଖାଯାଏସି। ଯଦି ଆପଣ ନାଇଁ ଦେଖି ଆଉ ହଠାତ୍ ଯେତେବେଳେ ସୁଇଜରଲ୍ୟାଣ୍ଡ ଯିବେ ବୋଲେ ଆପଣଙ୍କୁ ଲାଗ୍ବା ଯେ ଏଇ ଜାଗାଟା ମୁଇଁ ଦେଖିଛେଁ କି। ଏନ୍ତା ବହୁତ ଜାଗା ଅଛେ। କାଶ୍ମୀର ଆପଣ ଦେଖିଛନ୍ କି ନାଇଁ ମୁଇଁ ନାଇଁ ଜାନି। ପିଲାଦିନର କଥା ମନେ ପକଉନ୍, ଯେତେବେଳେ ପୁଲିସ ବଏଲେ ଆମେ ଡରି ଯାଉଥିଲା। କାଁ ହେଲା ଯେ? Because ଆମେ ପୁଲିସକେ ସିନେମା ଥି ଦେଖୁଥିଲା, ପୁଲିସକେ ଆମେ ସତେ ନାଇଁ ଦେଖୁଥାଇ। ଛୁଆ ବେଲର ଇମେଜ୍ ହଉଛେ ପୁଲିସ ମାନେ ସିନେମାର ପୁଲିସ, ଯଦି ମନେ ଥିବା। ଡାକ୍ତର ବେଲେ ଆମର ଛୁଆ ବେଲର ଡାକ୍ତର ସିନେମାକେ ଦେଖିକିରି ଆମେ ଭାବସୁଁ। ଆଜି ବି କୋର୍ଟରେ କେନ୍ତା ହେସି ମୁଁ ନାଇଁ ଜାନି, କେତେ ପରସେଣ୍ଟ ଲୋକ କୋର୍ଟକେ ଯାଇକିରି ଦେଖିଥିବେ ଅର୍ଡ଼ର ଅର୍ଡ଼ର ବୋଲିକିରି, କିନ୍ତୁ ଆଜି ବି ଅର୍ଡ଼ର ଅର୍ଡ଼ର ବୋଇଲେ ଆମର ସିନେମାର ଗୋଟେ ଇମେଜ୍ ଆସେ। ତ ସିନେମା ହେଉଛି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଆମର କଥାକେ ବାହାରେ ପହଞ୍ଚାବାର୍ ଲାଗି, କେତେ ନି କେତେ ବଡ଼ ଫ୍ୟାକ୍ଟର ହେ। ତ ସେଟାକେ ଯିଏ ପ୍ରପରଲି ୟୁଜ୍ କରିପାରିଲା, ସେମାନଙ୍କୁ ସମସ୍ତେ ଜାଣିଲେ। ଯେନ୍ତାକି ଆମର ଓଡ଼ିଶାରେ କେତନି କେତେ କଲଚର କଥା ଅଛେ, ଯେନ୍ତାକି ସମ୍ବଲପୁରୀ ଗୀତ ହେଲା, ଓଡ଼ିଶୀ ଡାନ୍ସ ହେଲା, ବହୁତ କଥା ଅଛେ, ଆମର ଛାଉ କଥା ଅଛେ, ବଟ୍ ଆମର ଭିତରେ ଭିତରେ ବହୁତ ରହିଯାଇଛେ। ପୁରା ବିଶ୍ୱରେ ସମସ୍ତଙ୍କର ପାଖେ ପହଞ୍ଚାବାର ଲାଗି ଆମକୁ ଏଟାକେ ଯଦି ସିନେମାର ମାଧ୍ୟମ ହେଇଯାତା, ଯେନ୍ତାକି ଆଜିକା ଡେଟ୍ରେ ଦୁର୍ଗା ପୂଜା ହେଲେ ମୁଁ ଜାନିଛେଁ ବଲାଙ୍ଗୀରରେ ବି ଗଳି ଗଳିରେ ଦାଣ୍ଡିଆ ଆଉ ଗରବା ହଉଥିବା, ବଟ୍ ସେଟା ତ ଆମର କଲଚର ନୁହେଁ। ସେଟା କାହାର କଲଚର? ଗୁଜୁରାଟର। ସେଟା କାଁ ହେଲେ ହଉଛେ? କାଁ ହେଲେ ହଉଛେ? Because ସେଟା ଆମେ ସିନେମା ଥି ଦେଖିଛୁ ଯେ ଏନ୍ତା ଗୋଟେ ପ୍ରୋଗ୍ରାମ ହେଲେ ଏନ୍ତା ହେସି।
ଶେଷ ପ୍ରଶ୍ନ ଆପଣଙ୍କର ହେବା ଯେ ଆପଣ ମୁମ୍ବାଇରେ ଅଛନ୍, ବର୍ତ୍ତମାନ ଓଡ଼ିଶା ଆସୁଛନ୍, ତ ଓଡ଼ିଶା ପାଇଁ ଆପଣ କାଣା ଅବଦାନ ଦେବେ ସିନେମାରେ?
ହେଇ କଥାଟା କହୁଛେଁ, ଓଡ଼ିଶା ଲାଗି ମୁଇଁ ତ କିଛି କରି ନାଇଁ ପାରେ। ମୁଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରବାର୍ ଲାଗି ଚାହୁଁଛେଁ ଯେ ସିନେମା ଗୋଟେ ବହୁତ ବଡ଼ ମାଧ୍ୟମ ହେ ଆମର୍ କଥା ବାହାର ଲୋକକୁ ଜଣାବାର୍ ଲାଗି। ଯେନ୍ତା ମୁଇଁ ଆପଣଙ୍କୁ କହିଲି ଯେ ଆମେ ବହୁତ ଜାଗା ନାଇଁ ଦେଖି, ବହୁତ କଥା ନାଇଁ ଜାନି। କୋରିଆନ୍ ସିନେମା ଆଜିକାଲି ବହୁତ ଚାଲିଛେ, ଆମେ ଜାନିଛୁ କୋରିଆ ଲୋକ କେନ୍ତା ଦିଶନ୍, କେନ୍ତା ଖାଏସନ୍, କାଣା କରସନ୍। ତ ହେଇ କଥାଟା ଆମେ ସେତେବେଲେ ହେଇପାରୁଛେ ଯେତେବେଳେ ସେ ସିନେମାରେ ଆମେ ଦେଖୁଛୁଁ। ତ ଆମେ ଯଦି ଆମର୍ କଲଚର୍କେ, ଆମର୍ ରହଣି ସହଣିକେ, ଆମର୍ କାହାଣୀକେ ନେଇକିରି ସିନେମା ବନାମା, ସେଟା ୱାର୍ଲଡ଼ରେ ଯଦି ଦେଖିଲେ ବେଲେ ଡେଫିନେଟଲି ଟାଇମ୍ ଲାଗ୍ବା, 2 ବରଷ ଲାଗ୍ବା, 5 ବରଷ ଲାଗ୍ବା କି 20 ବରଷ ଲାଗ୍ବା, ମୁଇଁ ନାଇଁ ଜାନି, କିନ୍ତୁ ସମୟ ହେବା ୱାର୍ଲଡ଼ରେ ସମସ୍ତେ ଓଡ଼ିଶା ବୋଲି ଗୋଟେ ଜାଗା ଜାନବେ। ଆର୍ ନୂଆଖାଇ ଯେତେବେଲେ ହେବା ସେତେବେଲେ ହେଇପାରେ ଆଜି ଯେନ୍ତା ଆମେ ଗୁଜୁରାତି ଗରବା ଦାଣ୍ଡିଆ ଖେଲୁଛୁଁ, ଗୁଜୁରାଟରେ ବି ଲୋକ ନୂଆଖାଇ ଦିନ କାଣା ଗୋଟେ ଫଙ୍କସନ୍ କରବେ, ଇଥିର୍ ଲାଗି ଯେ ଆରେ ଆଜିର ଦିନେ କରସନ୍ ବୋଲିକିରି। ତ ଏସବୁ ଜିନିଷ ଆମର୍ ନିକେ ଯେନ୍ ଆସିଛେ, ମୁଇଁ ଚାହୁଁଛେ ଯେ ଏଇସବୁ କଲଚର୍ ଗୁଡ଼ା ଏକ୍ସଚେଞ୍ଜ ହଉ, ଥ୍ରୁ ସିନେମା ହଉ।
ତ ଦମନ ଲାଗି ଆପଣ କାଣା କହିବେ? ବର୍ତ୍ତମାନ ଦମନ ଫିଲ୍ମଟା ସାରା ଭାରତରେ ଗୋଟେ ଚହଳ ସୃଷ୍ଟି କରିଛେ, ତାପରେ
ଦମନ ସିନେମା ସାରା ଭାରତରେ ଓଡ଼ିଆମାନଙ୍କର ଭିତରେ ଚହଳ ସୃଷ୍ଟି କରିଛେ, not outside Odia. ଯେନ୍ମାନେ ଓଡ଼ିଆ ନୁହନ୍, ସେମାନେ ଦମନକେ ବେଶୀ ନାଇଁ ଜାନି, ବହୁତ କମ୍ ଲୋକ ଜାନିଛନ୍, ବହୁତ କମ୍ ଲୋକ। 100ରୁ ମନେ କରୁନ୍ ନନ୍ ଓଡ଼ିଆ 100 ଜଣ ଅଛନ୍, ସେଥିରୁ ଜଣେ ଜାଣିଥିବା ବୋଲେ ବି ଜାଣିଥିବା। ବଟ୍ ମ୍ୟାକ୍ସିମମ୍ ଯେନ୍ମାନେ ତ ଓଡ଼ିଆମାନେ ହିଁ ଦମନ ବିଷୟରେ ବେଶୀ ଜାନିଛନ୍। ତ ମୁଇଁ ଯେନ୍ଟା କହୁଛେଁ କି ଆମକୁ ଆକ୍ଚୁଆଲି ନନ୍ ଓଡ଼ିଆମାନଙ୍କର ପାଖେ ବି ଆମର ଓଡ଼ିଆ କଥା ପହଞ୍ଚାବାର୍କେ ପଡ଼ବା। ସେଥିରେ ଗୋଟେ ୟଙ୍ଗ ଜେନେରେସନ୍ ଭିତରେ ହଁ, ସେମାନେ ବେସିକାଲି ଆୱେର୍ ହେବାର ଦରକାର ଯେ କାଣା କଲେ ହେବା। ଆଉ ସେଟା ମୁଇଁ ଭିତରେ ରହିଗଲେ ନାଇଁ ହୁଏ, ଆମର୍ ଭିତରକେ ଗଲେ ହେବା।
ସୁନ୍ଦର କଥାଟି କହିଲେ ସାର୍। ବାସ୍ତବରେ ମୁଇଁ ଏଇଟା ଏକା ଆପଣଙ୍କଠୁ ଶୁଣବାର୍ ଲାଗି ଚାହୁଁଥିଲି। ବହୁତ ବହୁତ।